ରୋଷେଇ କରୁଥିଲି ଆଉ ଜ୍ୱାଇଁର ମୋର ଟିକେ ଝଗଡ଼ା ହେଇଥିଲା, ମନ ଦୁଃଖରେ ରୋଷେଇ କରୁଥିଲି, ପଡ଼ିଗଲା। ତୁ ଆଉ କଲ୍ କାହିଁ କରୁଛୁ? ଆଉ କଲ୍ କରନା, ମୁଁ ବିଷ ଖାଇଦେବି। ସତରେ ବା ତେଲ ପୋଡ଼ି ପୋଡ଼ି ଯାଇଛି। ହଁ।
ତୁ କଣ ଏମିତି କାମ କେମିତି କରିଥିଲୁ? କେମିତି ଏମିତି ପଡିଲା?
ପୋଡ଼ିଗଲା ତ ଆଉ ତୁ ବି।
ଆମ ବାବୁନ ବି ଗାଧା। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆଜି ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ମୁଁ ବି ବିଶ୍ୱାସ କରିପାରୁନି। ଆକ୍ଚୁଆଲି ମୁନି ଗୋଟେ ପ୍ରାଙ୍କ ଭିଡ଼ିଓଟା କରିଥିଲା ଆଉ ତାଙ୍କ ଘରେ ମାନେ କଲ୍ କରିକି କେମିତି କ'ଣ କହିଲେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ଫୁଲ୍ ଅନ୍ ବ୍ଲଗ୍ ଦେଖନ୍ତୁ। ଆଉ ତାଙ୍କ ମାଆ ପୁରା କାନ୍ଦିକି ପୁରା ବେହାଲ ହେଇଗଲେ। ମୁଁ ଫାଇନାଲି ଜାଣିଲି କି ଭଲ ପାଇବା ଆକ୍ଚୁଆଲି କାହାକୁ କୁହାଯାଏ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। କାଲି ଆକ୍ଚୁଆଲି ମୁଁ ଯାଇଥିଲି ଟିକେ ହସ୍ପିଟାଲ, ମୋ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇଠୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଜି ଗୋଟେ ଦିନ ବାହାରେ ବୁଲି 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 ମୋ ଗାଡ଼ି ସହିତ ପୁରା ଟାଇମ୍ ପଳେଇଲା। ଆକ୍ଚୁଆଲି ମୁଁ ଟିକେ ଯାଇଥିଲି, ମୋର ମେଡ଼ିକାଲ କେସ୍ ଥିଲା ଆଉ ଭାବିଲି ଦାନ୍ତ ଉପାଡ଼ିବା ପାଇଁ ଯିବି, ସେଇଟା ଯାଇପାରିଲି। ଗୋଟେ ସାଙ୍ଗଟା ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା ତ ମୋତେ ଯିବାକୁ ପଡ଼ିଲା। ଜଷ୍ଟ ଗୋଟେ ପିଲାକୁ ଛାଡ଼ିକି ଆସି ଘର ପାଖାପାଖି ହେଲେଣି। ବର୍ଷା ଆପଣମାନେ ଦେଖନ୍ତୁ କେମିତି ଉଠିକି ଆଇଛି। ଆପଣମାନେ ଭାବୁଥିବେ 6ଟା 7ଟା ହେଇଗଲାଣି, 4ଟା ବାଜିନି। ମୁଁ ଯାଉଛି ଘରକୁ ଏବେ, ଯିବା। ଯାତ୍ରା ତା ମା ମୋର କ'ଣ କାହିଁ କାହିଁ କେଉଁଠି କ'ଣ?
ଦାଦା।
ଏଇ ଟିକେ ନେବୁ, ଏଇ ଟିକେ ନେବ, ଦବ ଦବ। ହଁ, ତା ମା ହଉ ଯିବା।
ଆଉ ଲଗେଇବି, ଆଉ ଲଗେଇନି, ଲଗେଇବି ପଇସା ଧରି।
ଯାତ୍ରା କରିବ। ଆସି ଘରେ ପହଞ୍ଚିଲି ନା। ମୁଁ ସକାଳୁ ଆକ୍ଚୁଆଲି ବ୍ଲଗ୍ ଫ୍ଲଗ୍ କିଛି ବି ଷ୍ଟାର୍ଟ କରିନଥିଲି। ମୁନି, ତା ଦେହ ଭଲ ନାହିଁ ରେ, ତାର ଆକ୍ସିଡେଣ୍ଟ ହେଇ ଗୋଡ଼, ମୋ ସାଙ୍ଗଟା ଗୋଡ଼ ଫୋଡ଼ ସବୁ ଛିଡ଼ି ଯାଇଛି। ତାପରେ ରହିବା ଟାଇମ୍ ପଡ଼େ। ମୁଁ ଦାନ୍ତ ଉପାଡ଼ିବାକୁ ଯିବି ବୋଲି ମୁଁ ସକାଳୁ ଖାଇନି, ଗାଧେଇନି, କିଛି କରିନି। ଗଲା ଆଜି ଗୋଟେ ସାଙ୍ଗଟା ହଠାତ୍, ମାନେ ମୁଁ ବ୍ଲଗ୍ଟା ପୋଷ୍ଟ କଲା ପରେ ମୋତେ କଲ୍ଟା ଆସିଲା। ତାର ଆକ୍ଚୁଆଲି କ'ଣ କଲା, ଗାଡ଼ିର ବ୍ରେକ୍ଟା କ'ଣ ପ୍ରୋବ୍ଲେମ୍ ହେଲା ନା କ'ଣ କି ବ୍ରେକ୍ ମାରିପାରିଲାନି, ଗାଡ଼ି ପୁରା ସ୍ଲିପ୍ କରିଗଲା, ଗୋଡ଼ ହାତ ପୁରା ଛିଡ଼ି ଯାଇଛି। ଜଷ୍ଟ ଆକ୍ଚୁଆଲି
ବେଶୀ କିଛି ହେଇନି କି?
ଗୋଡ଼ ଛିଡ଼ି ଯାଇଛି, ପୁରା ହାଡ଼ ଦେଖାଯାଉଛି।
ଏ ମା!
ଆଉ ମୁଁ ଏଇନା ଆସିଲି ଗାଧେଇ।
ଆଜି କିଛି ଆଜି କଷ୍ଟ ହବନି, ତା କଷ୍ଟଟା ଗୋଟେ ଦିନ ପରେ ଜଣା ପଡିବ।
ଯାହା ହବ ହବ, ଦେଖାଯିବ, ଆଉ କ'ଣ କରିବା। ଏବେ ତ ସମସ୍ତଙ୍କର ସେଇ ପ୍ରୋବ୍ଲେମ୍। ଆକ୍ଚୁଆଲି ଗାଧେଇନି ୟାର, ଗାଧେଇନି। ଓହୋ, ହଉ। ଏବଂ ଅଛନ୍ତି ସବୁ। ବାପରେ, ଜଷ୍ଟ ଏଇନା ଖାଇଲି। ସେ କେହି ନାହାନ୍ତି ଉପରେ। କ'ଣ କରିଛନ୍ତି ୟାର? ଗାଧେଇକି ପାଣିର ପୁରା ହାଲତ ଚେଞ୍ଜ କରିଦେଇଛନ୍ତି। ହଁ, କୁଆଡ଼େ ଗଲେ ସବୁ? ଶକ୍ତିଲ ଆଜ୍ଞା ଆଜ୍ଞା।
ଯା, ତମେ ଭକ୍ତିରୁ ଶକ୍ତି ମଧୁକୁ ତ ଅଗରବତୀ କରିଦେଲ, ମଙ୍ଗଳସୂତ୍ର ଛିଣ୍ଡେଇ ଦେଲ ତମେ।
କ'ଣ କରୁଥିଲ? କୁଆଡ଼େ ଯାଇଥିଲୁ?
ମୋ ପୁଅ ପରା ତାଙ୍କ ଘରେ ହଗି ଦେଇଥିଲା।
ତୁ ପୋଛା
ଆଉ ମୋ ପୁଅଟା ଆଉ କଣ କରିବ?
ସେଇଥିପାଇଁ ସ୍ମେଲ୍ ହଉଛି, ଗନ୍ଧଉଛି ରେ।
ଆଉ ଏ ଦେଖିଲ କେତେ ଚୁଟି ଛିଣ୍ଡି ଯାଇଛି, ଛିଣ୍ଡିଗଲା ମଙ୍ଗଳସୂତ୍ରଟା।
ପୁଣି ଆଜି ସଦା ଖାଇବୁ।
ଭଗବାନ!
ବର୍ଷା କେଡେ ଯେ ଆସିଲାଣି ୟାର।
ମୋର କେବେ ବି ବାବୁ ମଙ୍ଗଳସୂତ୍ର ରହୁନି ଲୋ।
ବର୍ଷା ହେଲା, ବର୍ଷା।
ମତେ କାଲି ଗୋଟେ ମାର୍କେଟରେ ସ୍ତ୍ରୀ ଲୋକଟା ଦେଖିକି କହୁଛି, ତମେ କ'ଣ ମଙ୍ଗଳସୂତ୍ର ଛିଣ୍ଡେଇ ଦଉଛ? ମୁଁ କହିଲି, ହଁ ବା, ରହୁନି କିଛି, ଛିଣ୍ଡି ଯାଉଛି। ନା, ସବୁବେଳେ କ'ଣ ଛିଣ୍ଡେଇବାଟା ଭଲ? କାଲି ବି ଯଦି ଛିଣ୍ଡି ଯାଇପାରେ।
ତମେ ତ କହୁଛୁ ଯେ ସ୍ତ୍ରୀ ଲୋକଙ୍କ କଥା ସତ ହେଇଗଲା।
ସତ ହେଇଗଲା।
ଚୋପା ହେଲା। କ'ଣ କରୁଛନ୍ତି ଦେଖିଲେ ପାଣିଟାକୁ? ଓହୋ।
ସେ ଆଉ ନା ବନମାଳୀ ଆସିଲେ ଡାକିବା ପାଇଁକା ଶୁଭକୁ। ଶୁଭ, ଶୁଭ। ମୁଁ କହିଲି, ଶୁଭ ଗାଧଉଛନ୍ତି ନା କୋଉଠି? ମୁଁ କହିଲି, ସୁଇମିଂ ପୁଲରେ ଆସିଲେ। ଆଲେ ମୁଁ ତାଙ୍କୁ ଡାକିବା ପାଇଁ ହେଲା, ସେ ତିନି ଜଣ ଗାଧଉଛନ୍ତି। କହୁଛନ୍ତି, ଆ ଏତେ ଭଲ।
ଏ ଆ ଦେହରେ କୁର୍ମି କୁଣ୍ଡିଆ କାଛି କୁଣ୍ଡିଆ ସବୁ ଥିବ ରେ। ମୁଁ ଗାଧେଇନି, ଖାଇଲେ ନା ଯିବା ଦାନ୍ତଟା ଦେଖିବା ନହେଲେ।
ଯିବା।
ହଁ।
ଏ ବାବୁ, ବର୍ଷା ହେଲା।
ଆମେ ତ ପ୍ରାଙ୍କ କରିବାର ବହୁତ ଦିନ ହେଇଗଲାଣି, ଆମେ ଆଉ ପ୍ରାଙ୍କ ଭିଡ଼ିଓ କରୁନେ। କେଉଁ କାଁ ଭାଁ ଗୋଟେ ଗୋଟେ ଲୋକମାନେ ସେ ପୁରୁଣା ଭିଡ଼ିଓ ନେଇକି ଭିଡ଼ିଓ ବନାଉଛନ୍ତି। ତାପରେ ଏବେ ଗୋଟେ କ'ଣ ଗୋଟେ ଟ୍ରେଣ୍ଡ ଆସିଲାଣି, ଜଣେ ଭୁଲ କରୁଛି, ଆମ ପୁରୁଣା କଥାକୁ ନେଇକି ଆମକୁ ଭୁଲ କହୁଛନ୍ତି ସବୁ। ଛାଡ଼, ଆଉ କ'ଣ କରିବା। କି କୁର୍ମି ଦେଖିଲୁ ତା ଦେହରେ? କୁର୍ମି ଦେଖୁଛି ଖାଲି।
କୁରୁମି ମାନେ କ'ଣ?
ଆବେ କି ମସିଆ ଦେଖେ। ଓହୋ, ଆୟା ଆୟା।
ଚାଲେ, ମେଘ ଚାଲାଣି, ଛାଡ଼ି ଦେଇଛି।
ହଁ, ମୁଁ ଗାଧେଇନି। ହଁ, ମେଘ ଛାଡ଼ିଲାଣି, ଛାଡ଼ି ଦେଇକି ଆସିବି ନା।
ଆଉ ତମେ ଦାନ୍ତ ଉପାଡ଼ିବ, ତମେ ଜାଣି ଛାଡ଼ି ପାରିବନି ତାଙ୍କୁ ଯାଇ ପଛରେ।
କାହିଁ ଛାଡ଼ି ପାରିବିନି? ଦାନ୍ତ ଓପାଡ଼ିକି ନା ଓପାଡ଼ିବିନି ମୁଁ ଦାନ୍ତ ଛାଡ଼ି ପାରିବିନି। ତମେ ଆଉ ଏବେ ବର୍ଷା ଉଠେଇଲାଣି, ଏବେ କିଏ ଯିବ ଛାଡ଼ିବାକୁ? ଆଜି ସକାଳ ସକାଳ ବୁଲି ବୁଲି କ'ଣ କହୁଛୁ? ଦେଖିବା ଯା।
ତମେ ଯାଉନ, ଛାଡ଼ି ଦେଇ ଆସିବ।
ଏବେ ଯାଇପାରିବିନି, ଏବେ ଯାଇପାରିବିନି।
ଛୁଟି। ତାହେଲେ କାଲି ସକାଳେ ନେଇ ଛାଡ଼ି ଆସିବ।
କାଲି ସନ୍ଧ୍ୟା ବେଳକୁ ଯିବା।
କାଲି ସନ୍ଧ୍ୟା।
ହଁ, ଆମେ ଆଉ କିଛି ସମୟ ପରେ ଆସୁଛି।
ଟୁଙ୍ଗୁରୁ।
ଶୁଣ ଶୁଣ।
ତମ ଝୁଅ ଖୋଜୁଥିଲେ।
କିଛିଟା ନା ନା ଧନ।
ଆଇ, ତମ ଝୁଅ ଖୋଜୁଥିଲେ।
ଏ।
ସବୁବେଳେ ଏ ମା ଜଙ୍ଗର ଗୋଟେ।
ହଁ, ମା ଟିକେ ପରେ ଆସୁଛି। ସ୍କୁଲରେ ଆମେ ବାବୁନ ବି ଗାଧା ହବା। ପହଲୁ ଦେଖିବା ବାବୁନ ଯା।
ଏ ପଳେଇବ, ପଳେଇବ। ଧର ଧର ତାକୁ, ଛାଡ଼ନି, ଧର।
ଏଇଠି ଗାଧା ଏଇଠି।
ଏ ପାଣିକି ଡରି ଯାଉଛି। ଧନ ଧନ, ପାଣିକି ଡରି ଯାଉଛି।
ଡରି କେମିତି ଛାନିଆ ହେଇଗଲାଣି।
ଧର ଧର ତାକୁ।
ଭାବୁଛି ସେ ଭାବୁଛି କୁଆଡେ ଯିବି।
ଧର। ଆଉ କୁଣ୍ଡେଇକି ଧର।
ସବୁଆଡେ ପାଣି, ସବୁଆଡେ ବଡ ବଡ ପାଣି।
ବଡ ବଡ ପାଣି ପୁଣି କଣ କିଲୋ?
ଓ ବାବୁନ, ଡରୁଛୁ ଡରୁଛୁ।
ଦେଖି।
ତୋ ସହିତ ଆମେ ଅନ୍ୟାୟ କରୁଛୁ, ତମ ଆମ ନାଁରେ କେସ୍ ହେଇଯିବ। ମାଇ ଗଡ୍, ଓ ମାଇ ଗଡ୍।
ଚୁଙ୍ଗୁଡା ଚୁଙ୍ଗୁଡା ଆ।
ତୁ ଦେଖ, ତୁ ଯେତେବେଳେ ଗାଧେଇବାକୁ ଆସିବୁ ଏଇଠି ଏଇଠି ଗାଧେଇ ପଡିବୁ। କାହିଁ କହିଲୁ? କଣ କରିବ ସେ ଭାବୁଛି, କଣ କରିବ। ତୁ ଯାଉନୁ, ଚାଲୁନୁ, ଦୌଡୁ ଯା।
ଆ ଆ।
ଦୌଡୁ ଯା।
ଆରି ଆରି।
ସେ ଧୀରେ ଧୀରେ ଭାବୁଛି।
ଆରି।
ମୁଣ୍ଡ ଖରାପ।
ଆପଣ ମାନେ ପାଣିରୁ ବାହାରିକି ସେ କେମିତି ହଉଛି, ଓଦା ହେଇଯାଇଛି। ଏ, ଆଉ ଧର ଦବନି, ଆଉ ଦବନି, ଆଉ ଧର ଦବନି, ଆଉ ଦବନି, ଏ, ଆଉ ଦବନି ନା, ଆଉ ଦବନି ତ। ଚେଷ୍ଟା କରୁଛି ପାଚିରି ଡେଙ୍ଗି ସେପଟୁ ଯିବାକୁ, ସେ ଯାଇପାରୁନି।
ଆଇଲେ ଡେ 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 ଆ ଆ ଆ ଆଲୋ ଆଲୋ ଆଲୋ।
ମୋ ପିଲା।
ଆଲୋ ଲୋ ଲୋ।
ଏ ଫାଇନାଲି ଖୁସି ହେଇଗଲା, ଖୁସି ହେଇଗଲା, ଖୁସି ହେଇଗଲା, ଖୁସି ହେଇଗଲା। ସମସ୍ତଙ୍କୁ ଡାଇବେଟିସ୍ ହୁଏ, କିନ୍ତୁ ଏଇଟା ହେଉଛି ଡାଇବେଟିସ୍ ପତ୍ର। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଡାଇବେଟିସ୍ ପତ୍ର। ଆପଣମାନେ ଯଦି ଆକୁ ବାଟିକି ସକାଳୁ ଗୋଲମରିଚ ପକେଇ ବାଟିକି ପିଇବେ, ଗ୍ୟାସ୍ ସହିତ ଡାଇବେଟିସ୍ ବି କଣ୍ଟ୍ରୋଲ ରହିବ। ଏଇଟା ଆମ ଘରେ ସମସ୍ତେ ସକାଳୁ ପିଅନ୍ତି, ଇଏ ବି ପିଅନ୍ତି, କାହିଁକିନା ଆଙ୍କର ବହୁତ ଗ୍ୟାସ୍। ଆମର ଗ୍ୟାସ୍ କିଣା ହୁଏନି।
ଯାଇଥିଲୁ ଗୋଟେ ଜିନିଷଟା ପଚାରିବା ପାଇଁ, ବର୍ଷାରେ ପୁରା ଓଦା ହେଇଗଲୁ, ଏକ୍ସେସ୍ ବର୍ଷା ପୁରା। ମାମା ଏଇନା ସେ ଏ ଦେଖେ ଦେଖେ ଦେଖେ, ତମ ପଳେଇଲା ଅନେଇକି ପୁରା ଆଗକୁ ପଳେଇ ଯାଉଛି।
ପୁଅ।
ହଁ।
ପୁଅ ଛାତ ଉପରେ କଣ କରୁଛି?
ତା ଟିକେ ମୁଣ୍ଡ ଦୋଷ ଅଛି।
ମା ଲୁକେଇଡି ବି ଶୀତବେଳେ ପାଇଲାଣି।
ରେକର୍ଡ ଟୋକାଟା ସେ ଅନେଇଥିଲା ଆମକୁ, ସେ ଅନେଇଥିଲା ଆମକୁ। ଆଜି ଗାଧେଇ ପଡିଛି ତ ଖୁସି ପୁରା। ହେଲେ ମାମା, 17,000 ଟଙ୍କା, 17,000 ବା ମୁଁ ଶୁଣିକି କାଠ।
କାହିଁକି ଆମେ କରିବୁନି ନୂଆ?
ନୂଆ କାହିଁ ନ
ତମେ କହିଲେ 17,000 କାହିଁ ନୂଆ ନ କରିବି, ତମକୁ କାହିଁ ଦବୁ?
ସେଇ ବା, 17,000 ନୂଆ କାହିଁ ନ କରିବି, ତାଙ୍କୁ କାହିଁ ଦେବୁ, ମୁଁ ସେଇଆ ଭାବୁଛି। ହଁ, ରେଡ଼ି ଯିବ ନା?
ଯୋଡ଼େ କଦଳୀ ହେଲା।
ଚାଲୁନା ଯିବା ଫ୍ୟାନ୍ ସଜାଡ଼ିବାକୁ।
ଫ୍ୟାନ୍ ସଜାଡ଼ିବାକୁ।
ଫ୍ୟାନ୍ଟା ନେଇକି ଦେଖେଇଦେବେ, ସଜାଡ଼ି।
କ'ଣ ଫ୍ୟାନ୍ଟା ହେଇଛି?
ଫ୍ୟାନ୍ଟା ଟିକେ
ହଉ।
ଯାଇଛି।
ଦେଖେ, ମୁଁ ଭିଡ଼ିଓ କଲ୍ କଲୁ।
ସତରେ ବା ତେଲ ପୋଡ଼ି ପୋଡ଼ି ଯାଇଛି।
ଆଇ ମନା କଲା କଣ? ନାଇଁ ନାଇଁ, ପୋଡ଼ିନି।
ହଁ, ମୁଁ କହିଥିଲି ତୁ କହିବନି ଏଇ ଘରେ ଆମର।
ଭିଡ଼ିଓ କଲ୍ କଲୁ। ତୁମ ତେଲ ପଡ଼ିଲା କେମିତି?
ରୋଷେଇ କରିଥିଲି ଆଉ ଯାଇନ, ମୋର ଟିକେ ଝଗଡ଼ା ହେଇଥିଲା, ମନ ଦୁଃଖରେ ରୋଷେଇ କରିଥିଲି, ପଡ଼ିଗଲା।
ତୁ ଏମିତି କେମିତି ଖାମଖିଆଲି କାମ କରୁଛୁ କହ ତ? ସେ ଗ୍ୟାସ୍ ଟା ତଳେ ଥୋଇକି ରୋଷେଇ କରୁନଥିଲୁ ନହେଲେ?
ମୁଁ ତ ପୋଡ଼ିଗଲା, ଆଉ କହିବି ମୁଁ ଆଉ ବଞ୍ଚିନି। ମୁଁ ବି ତାଙ୍କ ଘର ଲୋକଙ୍କୁ ସେଇ କଥା କହିଲି, ଆଉ ବଞ୍ଚିନି।
ମୁଁ ସମସ୍ତେ କଣ ଫୋନ କରୁଥିଲି ନାହିଁ। ମୁଁ ଯାଉଛି, ଫୋନ କରି ଫୋନ ଉଠଉନି, କଣ ହେଇଛି ମୋ ଝିଅର ନେଇକିରି ବସିକି କାନ୍ଦିଲାଣି, ମୋ ଭିଡ଼ିଓ ଦେଖିକି କାନ୍ଦିଲାଣି ଏଠି। ବାବା କଣ ନାଇଁ ସତରେ ରହିଲ ତୁ ଦେଖେଇଲି, ଭିଡ଼ିଓ କଲ୍ କଲୁ।
ତୁ ଆଉ କଲ୍ କାହିଁ କରୁଛୁ? ଆଉ କଲ୍ କରନା, ମୁଁ ବିଷ ଖାଇଦେବି।
ତୁ ଭିଡ଼ିଓ କଲ୍ କରେ, ଉଠା ଫୋନ, ମୁଁ ଦେଖେଇ ଆଗେ। ଉଠା, ଜଲ୍ଦି ଉଠା।
କହୁନୁ, କହିଛନ୍ତି ତୁ କାଇଁ କଲ୍ କରିଛୁ, କହିଥାନ୍ତୁ ନା। ଏ ଜଲ୍ଦି ମେକଅପ୍ ନେଇଯା, ଏ ମୁହଁ ଗୋଡ଼ି ହେଇଯା, ମୁହଁ ଗୋଡ଼ି ହେଇଯା। ର ର ର, ଟିକେ ର, ଟିକେ ର, ଟିକେ ର, ଟିକେ ର, ଟିକେ ର ର ର ର ର ର ର, ଧରି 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 ଧରି। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
କଣଟା?
ରେଡ୍ କଲର୍ କାଇଁ ବେ? ନା, ଟିକେ ର, ଟିକେ ର। ଇଏ କାଇଁ? ଟିସୁ କାଇଁ? ଟିସୁ କାଇଁ? ଟିସୁ କାଇଁ? ଟିସୁ କାଇଁ?
ସେଥିପାଇଁ ମୁଁ ଖାଲି ଧଳା କପଡ଼ା ଗୁଡ଼େଇ ଦେଇ ମୁଁ କହିବି ମୁଁ ଯାଇ ମେଡ଼ିକାଲରେ ବ୍ୟାଣ୍ଡେଜ୍ କରିକି ଆଇଛି।
କି ମିଛେଇ ରେ ତୁ, କି ମିଛେଇ ମୁନି, ତତେ ମାନିବାକୁ ପଡ଼ିବ ରେ। ତ ତୋ ଭଳିଆ ସାତିର ମାଇଣ୍ଡ। ଆମେ ସେଠି ଗୋଟେ କାମ କରୁଥିଲୁ, କ'ଣ କରିବେ? ମତେ ହସ ଲାଗୁଛି।
ହ୍ୟାଲୋ, କ'ଣ କହୁଛ? କ'ଣ କହୁଛ କହୁନା? ଆଁ, ହଁ, କ'ଣ ହେଲା କି? କ'ଣ ରୋଷେଇ କରୁଥିଲା? ରୋଷେଇ କରୁଥିଲା। ଆଉ ମିଛ କଥା କହିବିନି ଆଉ କ'ଣ କହିବି? ସେ ପରା ତେଲ ଢାଳିଥିଲା, ତେଲ ଛିଡ଼ିକି ପଡ଼ିଗଲା। ହଁ, କ'ଣ? ଆଉ ସେ ମୁହଁକୁ ମାଡ଼ିଥିଲା, ଗ୍ୟାସ୍ ଦେହରେ ମୁହଁକୁ ମାଡ଼ିଥିଲା, ତେଲ ଛିଡ଼ିକି ଆଇଲା। ଆଉ କ'ଣ କହୁଛୁ? ହୁଁ। କ'ଣ କହୁଛୁ ଯେ? ହ୍ୟାଲୋ, କାଟିଦେଲା।
ଆମେ ପ୍ଲାନ୍ଟା ଗୋଟେ ପକେଇ ତୁ ଗୋଟେ ଚଲେଇଛୁ। ଏ ମୁନି ଦେଖିନି କେମିତି ହଉଛି। ଯିବା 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 ଯିବା, ଚାଲ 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 ଚାଲ।
କ'ଣ ହେଲା, କ'ଣ ହେଲା?
ଚାଲ। ଏ ଏମିତି ମଜା କରିବା କଥା ନୁହେଁ, ଏମିତି ମଜା କରିବା କଥା। ର ର ର ର ର।
ହ୍ୟାଲୋ।
ହ୍ୟାଲୋ।
ହଁ।
ମୁନି।
ହଁ।
ତୁ କଣ ଏମିତି କାମ କେମିତି କରିଥିଲୁ? କେମିତି ଏମିତି ପଡିଲା?
ପୋଡ଼ିଗଲା ତ। ଆଉ ତୁ ଭିଡ଼ିଓ କଲ୍ କରିବୁ ପୁରା।
କରିବୁ ତୁ ବାଟ ଉଠଉନୁ ଫୋନ।
ନା, ମୁହଁଟା ଅପରିଷ୍କାର ଦେଖାଯାଉଛି, ଇଚ୍ଛା ଦେଖା ହବା ପାଇଁ ଇଚ୍ଛା ହଉନି।
କଣ?
ହଉ, କର ତୁ ଭିଡ଼ିଓ କଲ୍।
ତୁ କଣ ଯେ ତୁ, ମୁଁ ଜାଣିପାରୁନି, ତୁ ମୁହଁଟା ଏମିତି କେମିତି ହେଲା ଯେ? ହଁ, ତେଲ ଯଦି ପଡିବ ଛିଟିକି ଯିବ, ମାଛ ଫାଛ ବାଜିଲା ତେଲ ଛିଟିକି ଯିବ।
ତୁ ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍ କର।
ଜଲ୍ଦି ଲଗା, ଜଲ୍ଦି ଲଗା ଏଇଟା। ଏମିତି ମଜା କରିବା କଥା ନୁହେଁ। ଜଲ୍ଦି ଲଗା ଏଇଟା। ଏଇଟା ଲଗଉନୁ, ପାଣି ମାରିକି ଛାପି ଦଉନୁ। ମୁଁ ରେଡ୍ କଲର୍ ମାରିଦଉଛି ଯା।
ଉପୁଡ଼େଇ ସାରିଲେଣି।
ତୁ ରହ ଟିକେ, କାଇଁ ଏମିତି ହଉଛୁ? ତୁ ଲଗା ଆଗେ, ଲଗା।
ନାଇଁ, ତମେ ମୁଣ୍ଡ ଖରାପ କରନି। ସେ ସେଠୁ ଅଲଟା ମଲଟା କଥା କହୁ, ତମେ ପୁଣି ଯୋଉ ଇଏ ଲୋକ, ତମେ ଦେଲ।
କିଛି ହବନି, କିଛି ହବନି, କିଛି।
ତା ଫୋନଟା ଦେଲ।
ତୁ ରହ, ତୁ କରୁନୁ, କରୁନୁ।
ଜ୍ୱାଇଁ ମୋବାଇଲ ବି କରୁଛି।
ନା, ତୁ ମୋ ମୁଁ କରୁଛି, ତୁ ଉଠା।
ଏ ରହ ମୁନି, ରହ ଟିକେ।
ଆଖି ଭିତରେ ପୁରେଇ।
ରହ ଟିକେ, ରହ ଟିକେ, ରହ। ଘୋଡ଼ି ହେଇଯା, ମୁଣ୍ଡ ମୁଣ୍ଡ ମୁହଁ ଘୋଡ଼ି ହେଇଯା, ମୁହଁ ଘୋଡ଼ି ହେଇଯା, ମୁହଁ ଘୋଡ଼ି ହେଇଯା। ଏ ତୋ ଭଳିଆ ପିଲା ଏ ଦୁନିଆ ପାଇଁ ଧ୍ୱଂସରେ। ଟିକେ ନ, ଟିକେ ନ। ହସ୍ ନା, ହସ୍ ନା, ହସ୍ ନା, ହେ ହସ୍ ନା।
ଦେଖେଇଲୁ, ଦେଖେଇବା, ବେଶୀ ହଉଛି କଥା କହୁଛୁ।
ମମି କାନ୍ଦିଲେନି।
କେମିତି ଏମିତି ଖାମଖିଆଲି ରୋଷେଇ କରୁଥିଲା, ଏମିତି ପୋଡ଼ିଗଲା ବା? ହଁ, ଦେଖେଇଲୁ। ଗାଲ ପୁରା ପୋଡ଼ିଛି।
ଏପଟେ ଭଲ ଅଛି।
ଏପଟ ନାହିଁ, ହାତ ଦେଲୁ ଏପଟ କେମିତି।
ଏମିତି ମଜାମସ୍ତି କରିବା କଥା ନୁହେଁ। ଆଡ଼ିକି ଦେଖ। ଏତେ ସାରା ଜିନିଷ କ'ଣ ହେଇଛି? ଡରିଗଲି। ଇଏ କ'ଣ ରାତିରେ କ'ଣ? ପୁଅ ଦେହ ଭଲ ନାହିଁ?
ଖାଇବା କାଇଁ ଶୋଉନି ବା, ନିଦ ପରା ଶୋଉନି ଭଲ।
ଖାଇବା।
ଏ ପୁଅଟା କାହିଁ ଖାଲି କାନ୍ଦୁଛି?
ପୁଅର ଦେହଟା ଭଲ ନାହିଁ ବା।
ଶୋଉଛି କେମିତି ପାଇଆ ପତଳା ନେଇଛି।
ଓ ହଉ ହଉ ହଉ, ଖାଇଦେବା ଖାଇଦେବା।
ଏ ମୋ ପୁଅକୁ କନ୍ଦେଇ ଦେଲ ଲୋ ଭଗବାନ, ସକାଳୁ ସକାଳୁ। ତ ଆପଣମାନେ ତ କାଲି ଦେଖିଥିବେ, ମୋ ମମି ମୋତେ କାଲି ଫୋନ୍ କରିଥିଲା, ମାନେ ହଠାତ୍ ଫୋନ୍ କଲା, କାନ୍ଦି କାନ୍ଦି ପୁରା ବେହାଲ ହେଇଯାଇଥିଲା ସେ ପୁରା। କାହିଁକିନା ମୁଁ ଯେଉଁ ପ୍ରାଙ୍କ ଭିଡ଼ିଓଟା କରିଥିଲି, ସେଇଟା ରିଏଲ୍ ଟାଇପ୍ର ଦେଖାଯାଉଥିଲା ଫେସ୍ରେ, ଏଇଠୁ ତକ ପୁରା ଇଏ ହେଲା ଟାଇପ୍ର, ପୋଡ଼ିଗଲା ଟାଇପ୍ର। ତ ସେ ଟିକେ ନାକୁ ହିଁ, ଜଷ୍ଟ ଟିକେ ନାକୁ ହିଁ ଷ୍ଟାର୍ଟିଂରୁ ଦେଖିଛି, ଯେଉଁ ଷ୍ଟାର୍ଟିଂରୁ ସର୍ଟ ସର୍ଟ ଟିକେ ଟିକେ ଥାଏ, ସେଇଟା ଦେଖିଦେଇଥିଲା। ସେଇଟା ଦେଖିକି ସେ ମୋତେ ଫୋନ୍ କରିଛି, ଫୁଲ୍ ଭିଡ଼ିଓ ଦେଖିନି। ଆଉ ମାନେ ପୁରା କାନ୍ଦିକି ବାପା ମମି ସିଏ ପୁରା ବେହାଲ। ମାନେ ସମସ୍ତେ ଜାଣିପାରୁଥିବେ କି ମୋ ମମି ମୋତେ କେତେ ଭଲ ପାଉଛି। ସେ ତାର ପୁରା ଚାରିଆଡ଼େ ଫୋନ୍ କରିଦେଇଛି କି ତାର କ'ଣ ହେଇଛି କ'ଣ ନାହିଁ। ତାପରେ ମୋତେ ଫୋନ୍ କଲା, ମୁଁ ଫୋନ୍ ଉଠେଇଲିନି। ମାମାଙ୍କୁ ଫୋନ୍ କଲା, ମାମା ଫୋନ୍ ଉଠେଇଲେନି। ତାଙ୍କୁ ଫୋନ୍ କଲେ, ସିଏ ବି ଫୋନ୍ ଉଠେଇଲେନି। ତ ମାନେ ପାଗଳ ହେଇଗଲା ସିଏ। ତାପରେ କାନ୍ଦି କାନ୍ଦି କହୁଛି, ଟିକେ ଭିଡ଼ିଓ କଲ୍ କଲୁ, ମୁଁ ଦେଖିବି କ'ଣ ହେଇଛି, କେମିତି ହେଇଛି। ସିଏ ପୁରା ଡାଉଟ୍ କରିଥିଲା କି ଆମ ଘର ଲୋକଙ୍କୁ କି ପଡ଼ିବ, ଯଦି ତେଲଟା ପଡ଼ିବ, ଛିଟକା ପଡ଼ିବ ନା, ଥୋଡ଼ି ନା ଏତେ ବଡ଼ଟା ପଡ଼ିଯିବ। ତ ସିଏ ତାଙ୍କୁ କହିଲା, କେମିତି ପଡ଼ିଲା, କେଉଁଠି ପଡ଼ିଲା? ବାପା କହୁଛନ୍ତି, କେମିତି ପଡ଼ିଲା? ମାନେ ମୁଁ ପାଗଳ ହେଇଗଲି। ଆରେ ସତରେ ମୋ ମମି ମୋତେ ଏତେ ଭଲ ପାଉଛି। ଆଉ ମା ଝିଅର ସମ୍ପର୍କ କେବଳ ମା ହିଁ ବୁଝିପାରିବ। ବାପା ମା, ମା ଝିଅ ସମସ୍ତଙ୍କର ସମ୍ପର୍କ କେବଳ ସେଇମାନେ ବୁଝିପାରିବେ। ଆଉ ଲୋକମାନେ ତ କମେଣ୍ଟ କରିବେ ବହୁତ ସାରା, ଆଉ ତାଙ୍କ କଥାକୁ ଶୁଣିଲେ ନା କେବେ ବି ଆଗକୁ ଯାଇପାରିବନି କି ସମ୍ପର୍କ ହିଁ ଭାଙ୍ଗିଯିବ ପର ଲୋକଙ୍କ କଥା ଶୁଣିଲେ। ଆଉ କ'ଣ କହିବି? ଆପଣମାନେ ତ ଦେଖିଲେ ମୋ ମମି ମୋତେ ଖାଲି ଫୋନ୍ କରି କ'ଣ କ'ଣ କହିଲା। ଆଉ ନଣ୍ଡୁ, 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 ନଣ୍ଡୁ ରେ ଧନୁଣୀ।
ନଣ୍ଡୁ ନଟୁ।
ନଟୁ।
ନଟୁଟା।
ହଁ, ନିଦ ମାଡୁଛି।
6 ନମ୍ବର ଯାଇକି ରୋଗ ନେଇକି ପଳେଇଲି।